ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Monalisa channel. Family ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ୟାଙ୍କୁ ଟିକେ ଦେଖିଲେ ଦେଖିଲେ କିଏ ଖୁସି? ଆଜି ରହିବ କି ପଳେଇବ? ପଳେଇବ। ଯାତ୍ରା ସରିଗଲା କି? କୋଉଠି ସରିଛି? ଆଜି ଆମେ ଆଉଥରେ ଯିବୁ। ଆଜି ରୁହ, ଯାଅନି। ସୋନୁଲ, ଟିକେ ହାଏ କହିଦେଲ। ହାଏ କହିଦିଅ ଟିକେ, କହିଦିଅ ଟିକେ। ଛାଡ଼ନ୍ତୁ। ତ କାଲି ଥିଲା ଛାଡ଼ଖାଇ ଆଉ ଗୁରୁବାର ପଡ଼ିଯାଇଥିଲା, ମାଣବସା ଗୁରୁବାର। ସେଥିପାଇଁ ସମସ୍ତେ ତ ଖାଲି ଆମେ କ'ଣ, ସମସ୍ତେ ନିଶ୍ଚିନ୍ତ ଛାଡ଼ଖାଇ ମନଉଥିବେ। ତ ଆପଣମାନଙ୍କ ଘରେ ଆଜି ଛାଡ଼ଖାଇରେ କ'ଣ କ'ଣ ସବୁ ସ୍ପେଶାଲ ହେଇଛି ନିଶ୍ଚିନ୍ତ ଜଣେଇବେ। ଆମ ଘରେ ଆଜି କ'ଣ ସ୍ପେଶାଲ ହେଇଛି ଚାଲନ୍ତୁ ଦେଖିବା। ମାଛ ଭଜା ହେଇସାରିଲାଣି।
ଆଉ ଏଇଠି ଚିକେନ କଷା ବି ହେଇଗଲାଣି, ଦେଖନ୍ତୁ।
ଆମର ଖିଆପିଆ ସବୁ ସରିଗଲାଣି। ଆଉ ମୋ ପୁଅ ତା ବାବା ଆଉ ତା ଦାଦାଙ୍କ ସାଙ୍ଗରେ ଯାଇଛି ଯାତ୍ରା ବୁଲିବା ପାଇଁ। ତ ତା ଭିତରେ ଆମେ ଖିଆପିଆ ସବୁ ସାରିଦେଲୁ। ଆଉ ଏବେ ମୁଁ ଆଉ ମୋ ନଣନ୍ଦ ଯିବୁ ଟିକେ ବୁଲିବା ପାଇଁ। ଆଜି ହେଉଛି କାର୍ତ୍ତିକେଶ୍ୱର ପୂଜାର ସେକେଣ୍ଡ ଦିନ। ତ ପୁଅ ଆସିଲା ମାନେ ତାକୁ ଖୁଏଇ ପିଏଇକି ଶୁଏଇ ଦେଇକି ଆମେ ବାହାରି ଯିବୁ ଯାତ୍ରା ଦେଖିବା ପାଇଁ। ଆଉ ଗୋଟେ କଥା ହେଲା, ଟାଇମ୍ ଟିକେ ଦେଖନ୍ତୁ କେତେଟା ବାଜିଛି। ଟାଇମ୍ ହେଉଛି 12ଟା ବାଜିନି ଆହୁରି, 12ଟା ବାଜିବା ପାଇଁ ଅଛି 15-20 ମିନିଟ୍। ମାନେ ଭାବୁଥିବେ କି ଏଇ ଯେଉଁ ଦ୍ୱିପହରେ ଯାଇକି କ'ଣ ବୁଲିବ। ଆକ୍ଚୁଆଲି ମୁଁ ଆଉ ମୋ ନଣନ୍ଦ ଆଜି ସ୍କୁଟିରେ ଦୁଇ ଜଣ ଯାକ ଖାଲି ଯିବୁ, ବାପାଙ୍କୁ ନାହିଁ କି କାହାକୁ ଛୁଆ ପିଲାଙ୍କୁ ନଉନୁ। ତ ଆମେ ଯେତେ ଜଲ୍ଦି ଯାଇକି ଯେତେ ଜଲ୍ଦି ଆସିବୁ। ମୋ ନଣନ୍ଦ ଆଜି ପଳେଇବେ ତାଙ୍କ ଘରକୁ। ତ କ'ଣ କରିବା? ଆଉ ମୋ ଯାତ୍ରା ବୁଲା ସରିଲା। ଆଜି ହିଁ ଗୋଟେ ଦିନ ଲାଷ୍ଟ ବୁଲିବି। ମୋ ନଣନ୍ଦ ଯେହେତୁ ଅଛନ୍ତି, ତାଙ୍କ ସାଙ୍ଗରେ ହିଁ ବୁଲିବି। ତାପରେ ସେ ଘରକୁ ପଳେଇଲା ମାନେ ମୋର ବି ବୁଲା ସରିଗଲା। ତ ଆଜି ଗୋଟେ ଦିନ ନିଶ୍ଚିନ୍ତ ଯାତ୍ରାରେ କ'ଣ ହେଉଛି ମୁଁ ଦେଖେଇବି। ତ ଚାଲନ୍ତୁ, ଯାତ୍ରା ପଡ଼ିଆରେ ଦେଖାହେବ, ଯାତ୍ରା ପଡ଼ିଆରେ ଦେଖାହେବା।
ଆଉ ଏଇଠି ମୋ ପୁଅ ତା ଦାଦା ବାବା ସାଙ୍ଗରେ ବୁଲିକି ଆସିସାରିଲାଣି। ସେ ବୁଲିଛି କି ନାହିଁ କେଜାଣି, କିନ୍ତୁ ଦେଖନ୍ତୁ ତା ଅବସ୍ଥା। ମୋ ପୁଅ ଏକାଥରେ ଚଷମା ପିନ୍ଧିକି ଶୋଇପଡ଼ିଛି। ତ ଯେହେତୁ ଆଜି ଯାତ୍ରାର ଲାଷ୍ଟ ଦିନ ମୋର ବୁଲିବାର ମୋ ନଣନ୍ଦଙ୍କ ସାଙ୍ଗରେ, ତ ଦୁଇ ଜଣ ଯାକ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ବାହାରି ପଡ଼ିଲୁ। ଛୁଆମାନଙ୍କୁ ଶୁଆଇ ଦେଇ ନଣନ୍ଦ ଭାଉଜ ବାହାରିଲୁ ଯାତ୍ରା ବୁଲିବା ପାଇଁ। ଛୁଆମାନଙ୍କୁ ତ ନେଇକି ଯାଇପାରିବୁନି, ଗଲେ ତାଙ୍କୁ ଧରିକି ବୁଲି ହେବନି, ସେଥିପାଇଁ ତାଙ୍କୁ ଶୁଆଇ ଦେଇକି ବାହାରିଲୁ। ଆମ ନଣନ୍ଦ ଭାଉଜଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏଇଠି ପହଞ୍ଚିକି ଆମେ ପ୍ରଥମେ ରଙ୍ଗୋଲି କିଣିଲୁ ଆଉ ତା ଛାଞ୍ଚ, ଆଉ ଏଇଠି ଆମେ ଚୁଡ଼ି ଦେଖୁଛୁ କିଛିଟା।
ଖାଲି ହାଇ ଆସୁଛି କଣ ଆଜି?
ହାଏ କରୁନୁ ମୋ ବ୍ଲଗରେ।
ଖାଇଦିଆ।
ମୋତେ ଇଏ ସବୁବେଳେ ପାଟି କରନ୍ତି କି ଯାତ୍ରାରୁ କ'ଣ ଏସବୁ ଜିନିଷ କିଣୁଛ? ମୁଁ କହିଲି, ହେ ଚୁପ୍ ରୁହ, ଯାତ୍ରା ବର୍ଷକୁ ଥରେ ଆସୁଛି, କିଣିବନି? ତାପରେ ଇଏ ହେଉଛି ସେଇ ଜାଗା ଯେଉଁଠି ଆମେ ଦୁଇ ଜଣ ଗୋଟେ ରିଲ୍ସ କରିଥିଲୁ ଆଉ ମୁଁ ସର୍ଟସରେ ବି ପକେଇଥିଲି, ଆପଣମାନେ ଦେଖିଥିବେ। ଆଉ ସେଇଠିରେ ବହୁତ ସାରା ଭ୍ୟୁ ବି ଯାଇଥିଲା। ଆପଣ ଯଦି ଦେଖିନଥିବେ, ନିଶ୍ଚିନ୍ତ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଯାଇଥିଲୁ ଯେଉଁ ଟାଇମିଂ ମୁଁ ଦେଖିଥିଲି କି ସେତେବେଳେ 12:30 ବାଜିଥିଲା। ତ ଏବେ ହାର୍ଡ଼ଲି 1:30 ବାଜିଥିବ। ତ ଦେଖନ୍ତୁ କି ଯାତ୍ରା ପଡ଼ିଆ ଏବେ ବହୁତ ଖାଲି ଖାଲି ଦେଖାହେଉଥିବ। ସେଥିପାଇଁ ହିଁ ଆମେ ଆସୁଛୁ କି ଖାଲି ଥିବ ଆଉ ଆରାମସେ ଆମେ ଯାହା ଜିନିଷ ପାଇବୁ ଭଲସେ ଦେଖିକି ନେବୁ। ମୁଁ କହିଲି, ସେତେବେଳୁ ସେ ତ କ୍ୟାମେରା ଧରି ଧରି ବୁଲୁଛନ୍ତି, ଦିଅ ତାଙ୍କର ଗୋଟେ ଭିଡ଼ିଓ କରିଦେବା। ଆଉ ସେଥିପାଇଁ ଦେଖୁନାହାନ୍ତି କି ସ୍ମାଇଲ୍ ଏଇଠି।
ଯାତ୍ରାରୁ ଥଣ୍ଡା ଆଇସ୍କ୍ରିମ୍ ଗୋଟେ ଦେଲା।
କୋଉ ଆଇସ୍କ୍ରିମ୍ ଦବା?
ଟିକେ ଖୋଲିଲେ ଦେଖିଲେ ସିନା ଯାହା କହିବୁ କ'ଣ କ'ଣ ଆଇସ୍କ୍ରିମ୍ ଅଛି।
ଏଇଟା ଖାଇବ?
ଟିକେ କ'ଣ କ'ଣ ଫ୍ଲେଭର ରଖିଛ, କ'ଣ ରଖିଛ ଦେଖିବୁନି?
ଅଛି, ଯାହା ଦରକାର କୁହ। ଆଇସ୍କ୍ରିମ୍ ଦରକାର, ଆସ।
ତ ଇଏ ହେଉଛନ୍ତି ମୋ ସାନ ଦିଅର।
ଯିଏକି ଆଇସ୍କ୍ରିମ୍ ଷ୍ଟଲ୍ରେ ବସିଛନ୍ତି, କାରଣ ଆମର ଯାତ୍ରାରେ ମଧ୍ୟ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଥିଲା। ତ ଏଇଠି ମଧ୍ୟ ଆମେ ବସିକି ଗୋଟେ ମଜାମସ୍ତି କରିଲୁ, ଆଇସ୍କ୍ରିମ୍ ଖାଇଲୁ। ତାପରେ ସିଧା ସିଧା ଏଇଠୁ ବାହାରିଲୁ ଘରକୁ। ନିଜର ଯେତେବେଳେ ଆଇସ୍କ୍ରିମ୍ ଷ୍ଟଲ୍ଟେ ପଡ଼ିଛି, ଆଉ କିଏ ଖାଆନ୍ତୁ କି ନ ଖାଆନ୍ତୁ, ଆଗ ନିଜେ ଆଗ ଦବେଇକି ଖାଅ, ତାପରେ ଦେଖିବା ଯାହା ହେବା କଥା ହେବ ଆଉ, ନା କ'ଣ କହୁଛନ୍ତି ସାଙ୍ଗମାନେ? ତାପରେ ଆମେ ସେଇଠୁ ବାହାରି ଆସି ସିଧା ପହଞ୍ଚିଗଲୁ ଘରେ। ଆଉ ମୋ ନଣନ୍ଦ ସବୁକିଛି ରେଡ଼ି କରିକି ଆସିଥିଲେ। ତ ଦେଖୁନାହାନ୍ତି, ଏଇଠି ଏବେ ବାହାରିଲେଣି ଘରକୁ ଯିବା ପାଇଁ। ସେ ଯାହା ବି ହଉ, ସେ ହୁଅନ୍ତୁ କି ମୁଁ ହୁଏ, ଝିଅ ବାପ ଘରକୁ ଆସିଲା ମାନେ ତାର ଇଚ୍ଛା ହିଁ ଥାଏ କି ଆଉ 2-4 ଦିନ ରହିଯାଆନ୍ତି କି ହେଲେ କ'ଣ କରିବା, ଏଇଟା ହିଁ ସଂସାରର ନିୟମ ଆଉ ୟାକୁ ମାନିକି ହିଁ ଚଳିବାକୁ ପଡ଼ିବ। ତାଙ୍କର ବି ଘର ସଂସାର ଅଛି ଆଉ ତାଙ୍କୁ ବି ସମ୍ଭାଳିବାକୁ ପଡ଼ିବ। ତ ଇଏ ଥିଲା ଆମ ଯାତ୍ରାର କିଛି ଭିଡ଼ିଓ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ like, share, comment and subscribe କରିବେ। ରହିଲି, ଜୟ ଜଗନ୍ନାଥ।